ମଦଭାଟି ଆର ଗାଁନେ ମଦ୍ ବିକ୍ରି ବନ୍ଦ ଲାଗି ରାସ୍ତାକେ ଉତରିଲେ ମହିଲା। ଗଲା କରୋନା ଲକଡାଉନ୍ ସମିଆଁ ଉତାରୁ ମହିଲା ମଦ୍ ବିକରିକେ ବିରୋଧ କରି ଆସୁଥିଲେ ଏଠାନେ। ଇହାଦେ ମିଲଲା ସଫଲତା ଆର ବନ୍ଦ ହେଲା ମଦ୍ ଭାଟି। ସୁନ୍ଦରଗଡ ଜିଲ୍ଲା ହେମଗିରି ବ୍ଲକ୍ ଛତାବର ଗାଁନେ ମହିଲାକଁର ମଦ୍ ବିରୋଧୀ ଆନ୍ଦୋଳନ। ଗାଁନେ ଥିବାର ମଦ୍ ଭାଟି ବନ୍ଦ କରବାର ସଙ୍ଗେ ମଦ୍ ବିକ୍ରି ଭିଲ୍ ବନ୍ଦ କରେଇଛନ୍।
ଆମର୍ ଗାଁଥି ବହୁତ ଜାଗା ମଦ ବିକ୍ରି ହଉଥିଲା ଆଉ ଗୋଲମାଲ ଝଗଡ଼ା ପତର ଘରେ ଘରେ ବାହାରେ ବି ହଉଥିଲା। ବହୁତ ଉନ୍ମାଦର ମେତାର ହେଇଯାଇଥିଲେ ଆମର୍ ଛତାବର ଗାଁର ପିଲାମାନେ ସବୁ। ସେଥିର୍ଲାଗି ଆମେ ମହିଳାମାନେ ଇ ଆନ୍ଦୋଳନ ଗୁଟେ କଲୁଁ, ଯୋଗଦାନ ଦେଲୁଁ, ରେଲି କଲୁଁ ଆଉ ମଦକେ ହଟାବାର୍ ଲାଗି ଏଛେନ୍ ଆମେ ସବୁବେଲେ ଆମର୍ ମିଟିଂ ଚାଲିଛେ ଆଉ ଆମେ ମିଟିଂ କରତେ ଯାଉଛୁଁ। ଆମର୍ କମିଟି ଗଢ଼ଲୁଁ, ଆମର୍ କମିଟିର ନାଁ ଦେଲୁଁ ମା ମାତୃ ଶକ୍ତି ମହିଳା ମଣ୍ଡଳ କହି। ଏମିତି ସବୁ ଆମେ ଏଛେନ୍ ଆମର୍ ସିଆଡ଼ି ରଖିଛୁଁ ପିଲାମାନକେ, ଆମର୍ ନିଜ ନିଜର ପୁଅମାନକେ ସିଆଡ଼ି ରଖିଛୁଁ। ସେମାନେ ସବୁ ପକଡ଼ା ଧକଡ଼ା କରି ଆମକେ ସବୁ ଜଣାବେ ଆଉ ଥର ଥର ମିଟିଂ ହେବାର୍ ଲାଗି ଯିବା। ଆମେ ଥାନା ପୁଲିସ ବି ଝମଲା ପତର ହେଲେ ଥାନାବାଲା ହେମଗିର ଆମର୍ ଥାନା ଜଣେଇ ଦେଇଛୁଁ, ଆମର୍ ବଲିଗାଁ ଫାଣ୍ଡି ବି ଜଣେଇ ଦେଇଛୁଁ। ସେଥିର୍ଲାଗି ଆମେ ଏଛେନ୍ 5 ଦିନ ହେଲାନ ଯେ ବହୁତ ଗର୍ବିତ ଅଛୁଁ, ଶାନ୍ତି ଶୃଙ୍ଖଳା ଥି ଅଛୁଁ।
ସୁତର ହିସାବେ ମହିଳାମାନେ ମିଶିକିରି ପଟୁଆର ବାଟେ ଉତରିଥିଲେ ରାସ୍ତାକେ। ଆଗକେ କେହି ଭିଲ୍ ଯଦି ଗାଁନେ ମଦ ବିକବେ ତ ଫାଇନ 21,000 ଟଙ୍କା ଭରବାକେ ପଡ଼ବା ବୋଲି ଚେତେଇ ଦେଇଛନ୍ ଇ ମହିଳାମାନେ। ଏମାନଙ୍କର କହିବାର ହିସାବେ ଗାଁନେ ଭାଟି କି ମଦ ବିକ୍ରି ହେଲେ ଇତାର ଖରାପ ପ୍ରଭାବ ପରିବାର ଉପରେ ପଡୁଛେ। ଘରର ଲୋକମାନେ ମଦ ପିଇକିରି ଆସିକିରି ଘରର ମହିଳାଙ୍କୁ ମାରପିଟ କରୁଛନ୍, ନିଶାନେ ଆର୍ ଗାଲି ଝଗଡ଼ ଫି ଦିନ ହେଉଛେ। ସାଡ଼େ ସ୍କୁଲ ଛୁଆ ଭିଲ୍ ଖରାପ ଦିଗେ ଯାଉଥିବାର ଅଭିଯୋଗ କରିଛନ୍ ଏମାନେ।
ଆମର୍ ଗାଁଟା ଏଖେନ୍ ବହୁତ ଶାନ୍ତି ଥି ରହୁଛେ। ଘରେ ଘରେ ବି ଶାନ୍ତି ଥି ଅଛୁଁ। ମଦ ପିଇକିରି ବହୁତ ଅସୁବିଧା ହଉଥିଲା ଆଉ ଝଗଡ଼ା ଝାଣ୍ଟି ହେଇଯାଉଥିଲୁ ଆମେ ପୁଅ ମା ବୋଲେ। ମଦଟା ଟିକେ ଟିକେ ଏଖେନ୍ ଶାନ୍ତି ହେଇକିରି ରହୁଛୁଁ, ବନ୍ଦ କରୁଛୁଁ ବୋଲେ।
ଆମର୍ ଗାଁ ଥି ପରିବେଶଟା ଏଛେନ୍ ଭଲ୍ ଚାଲିଛେ, ପୁରା ଶାନ୍ତି ଥି ଅଛୁଁ। ଆଘ ଯେନ୍ତା ଥିଲା ଏଛେନ୍ ଆଉ ହେନ୍ତା ନି ହେବା।
ପୁଲିସ ପ୍ରଶାସନ ସରପଞ୍ଚକୁ ଜନେଇକିରି ସୁତର ହିସାବେ ମହିଲା ଇ ଆନ୍ଦୋଳନକେ ଉତରିଥିଲେ। ଇଆଡୁ କିଛି ଭଙ୍ଗାରୁଜା କି କେହେସି ଖରାପ ସ୍ଥିତି ନାଇଁ ବନି। ମହିଳାଙ୍କର ଏନ୍ତା ଚେଷ୍ଟାକେ ଭିନ୍ନ ଭିନ୍ନ ମହଲନେ ପ୍ରଶଂସା କରାଯାଉଛେ। ମଦ ଲାଗି ବୋଲି କେତନି ଅପରାଧ ବଢୁଥିବାର ବେଲକେ କେତନି ପରିବାର ଉଜୁଡ଼ି ଯାଉଛେ। ଏନ୍ତାତି ଭବିଷ୍ୟତ କଥା ଭାବିକିରି ମହିଲା ମଦ ବିରୋଧ ଆନ୍ଦୋଳନ କରିଥିବାର ଜଣାପଡ଼ିଛେ। ସୁନ୍ଦରଗଡ଼ନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୋହାର।